ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ପୁନର୍ବାର ପ୍ରାର୍ଥୀ ହୋଇଛନ୍ତି ସୌଭିକ୍ ବିଶ୍ବାଳ। ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା ପ୍ରକଟ କରିଛନ୍ତି। ଏଥର ଲଢ଼େଇ ପାଇଁ ସେ ତାଙ୍କର ପ୍ରଚାର ଆରମ୍ଭ କରିସାରିଛନ୍ତି। ମୋ ସହିତ ସୌଭିକ୍ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସୌଭିକ୍, ସ୍ୱାଗତ କରୁଛି। ନିର୍ବାଚନ ପାଇଁ ପ୍ରଚାର ତ ତୁମେ ଆନୁଷ୍ଠାନିକ ଭାବରେ ଆରମ୍ଭ କରିସାରିଲଣି, କେମିତି ଦେଖୁଛ ଏଥର 19 ଅପେକ୍ଷା 24ର ଲଢ଼େଇ କେମିତି ଦେଖୁଛ?
କୃତଜ୍ଞତା ଜଣାଉଛି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି। ଯେଉଁ ବିଶ୍ୱାସ ଭରସା ରଖିଛନ୍ତି ସେ ବିଶ୍ୱାସ ଭରସା ନିଶ୍ଚିନ୍ତ ଭାବରେ ଅଟୁଟ ରହିବ। କାରଣ କେବଳ ଚୌଦ୍ୱାର କଟକ ନୁହଁ, ଆଜି ସାରା ରାଜ୍ୟର 4.5 କୋଟି ଓଡ଼ିଆ ଜନସାଧାରଣଙ୍କର ହୃଦୟର ସ୍ପନ୍ଦନ ହେଉଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସଦାସର୍ବଦା ଜନମତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିବ। ଷଷ୍ଠ ଥର ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। କଥା କମ୍ କାମ ଅଧିକ, ଏହା ପ୍ରମାଣିତ ହେଇଛି। ଆଜି ଆମ ରାଜ୍ୟ ଓଡ଼ିଶା ଭାରତବର୍ଷରେ ସୀମିତ ହୋଇନାହିଁ, ଆଜି ବିଶ୍ୱ ଦରବାରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ଯାହା କଥା ଦେଇଥିଲେ ପ୍ରତ୍ୟେକଟି କଥାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ଆମ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ଆଜି ଲୋକସଭା ପ୍ରାର୍ଥୀ ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଡକ୍ଟର ସଂତୃପ୍ତ ମିଶ୍ର। ଆଜି ଆମର ଗୋଟେ ପ୍ରିପାରେଟରୀ ମିଟିଂ ଥିଲା କଟକରେ, ମହାନଦୀ ବିହାରରେ ରିଦ୍ଧିସିଦ୍ଧି ମଣ୍ଡପରେ ଗୋଟେ ପ୍ରିପାରେଟରୀ ମିଟିଂ ଥିଲା। 7 ତାରିଖ ଦିନ ଚୌଦ୍ୱାର କଟକ ତରଫରୁ ସାଂସଦ ପ୍ରାର୍ଥୀଙ୍କୁ ଆମେ ସ୍ୱାଗତ କରିବୁ। ତ ସେ ପ୍ରିପାରେଟରୀ ମିଟିଂରେ ଆଜି ଆମ ସହିତ ଯୋଗ ଦେଇଥିଲେ। ଆଜି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳର ସମସ୍ତ ମୋର ଭାଇମାନେ, ମୋର ଭଉଣୀମାନେ ସମସ୍ତେ ଏକତ୍ରିତ ହେଇଥିଲୁ। ଆଜି ଡକ୍ଟର ସଂତୃପ୍ତ ମିଶ୍ର ତାଙ୍କ ଅଭିଭାଷଣରେ ଯାହା କଥା ରଖିଛନ୍ତି, ମୋର ଭାଇମାନେ ବିଜୁ ଯୁବ ଛାତ୍ର ଜନତା ଦଳ ହେଉ କିମ୍ବା ବିଜୁ ଛାତ୍ର ଜନତା ଦଳ ହେଉ, ସମସ୍ତେ ଅତ୍ୟନ୍ତ ଉତ୍ସାହିତ ଏବଂ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ। ନିଶ୍ଚିନ୍ତ ଭାବରେ ବହୁ ସଂଖ୍ୟାରେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଚୌଦ୍ୱାର କଟକ ତରଫରୁ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ରହିଛି, ଯେଉଁ ବିଶ୍ୱାସ ରହିଛି, ଯେଉଁ ଆସ୍ଥା ରହିଛି, ଚୌଦ୍ୱାର କଟକର ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏମାନେ ନିଶ୍ଚିନ୍ତ ଭାବରେ ବହୁ ସଂଖ୍ୟାରେ ସମର୍ଥନ ଜଣାଇବେ, ସାହସ ଦେବେ ଏବଂ ତାହା ଭୋଟରେ ପରିଣତ ହେବ ବୋଲି।
ଭୋଟରେ ପରିଣତ ହେବ। ଗୋଟେ କଥା, ଯେତେବେଳେ ଭୋଟ ପାଇଁ ତୁମେ ଘର ଘର ଯିବ, ଯେଉଁ ପ୍ରକ୍ରିୟା ଏବେ ଆରମ୍ଭ ହେବା ପାଇଁ ଯାଉଛି, କେଉଁ ନିର୍ଦ୍ଦିଷ୍ଟ କଥାକୁ ନେଇ ଭୋଟରଙ୍କ ପାଖକୁ ଯିବ ଏବଂ ତୁମର କ'ଣ ଆଶା ଅଛି, ସେ କଥା କେତେଦୂର ଗ୍ରହଣୀୟ ହେବ?
ଦେଖନ୍ତୁ, ଅକ୍ଳାନ୍ତ ପରିଶ୍ରମ କରନ୍ତି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ବାଳ। ଦୀର୍ଘ ଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହି କାମ କରି ଆସିଛନ୍ତି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ବାଳ। ଘରେ ଘରେ ଚୌଦ୍ୱାର କଟକରେ ଘରେ ଘରେ ନିଜ ଘର ଭଳି ମୁଁ ଅନୁଭବ କରିଛି। ମୋତେ ବାପା ଗୋଟେ ବହୁତ ବଡ଼ ପରିବାରରେ ଆଣିକି ଛାଡ଼ିଛନ୍ତି। ଚୌଦ୍ୱାର କଟକ ଗୋଟେ ନିର୍ବାଚନ ମଣ୍ଡଳୀ ନୁହଁ, ମୋ ପାଇଁ ଗୋଟେ ବହୁତ ବଡ଼ ପରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ପ୍ରତ୍ୟେକଟି ଘରେ ଘରେ ମୋତେ ନିଜର ଯେଉଁ ଘରେ ଯାହା ମୋର ଭାବନା ଥାଏ, ଚୌଦ୍ୱାର କଟକ ଭିତରେ ମଧ୍ୟ ମୋର ସେଇ ଭାବନା ଥାଏ। ଆଜି ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହେଁ, ଆମ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଡକ୍ଟର ପ୍ରଭାତ ବିଶ୍ବାଳଙ୍କର ନିଷ୍ଠାପର ଉଦ୍ୟମରେ, ଏହା ହିଁ ଆମ ପାଇଁ ବଳ। ମୁଁ ଏତିକି କଥା କହିବି, ଆଜି ପ୍ରଗତିର ଶିଖର ଛୁଇଁଛି ଚୌଦ୍ୱାର କଟକ। ଆଜି ଆମ ନିର୍ବାଚନ ମଣ୍ଡଳୀରେ 5000 କୋଟି ଟଙ୍କା ବ୍ୟୟରେ SCB Medical College and Hospital ହେଉଛି, ୱାର୍ଲଡ କ୍ଲାସ୍ ଏମ୍ସ ପ୍ଲସ୍। ଭାରତବର୍ଷର 5ଟି ବଡ଼ ହସ୍ପିଟାଲ ଭିତରେ SCB medical college and ହସ୍ପିଟାଲର ନାଁ ରହିବା ପାଇଁ ଯାଉଛି। Netaji Subhash Chandra Bose bus terminal, international ଷ୍ଟାଣ୍ଡାର୍ଡର bus terminal କରାଯାଇଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ। ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍, ପେରିଫେରିଆଲ ଡେଭଲପମେଣ୍ଟ, ସେଇଭଳି ଭାବରେ ବକ୍ସ ଡ୍ରେନ୍ ଜାଇକା ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ବକ୍ସ ଡ୍ରେନ୍ର ଗୋଟେ ଫେଜ୍ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଉଦ୍ଘାଟିତ କରାଯାଇଛି। ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ସିଲଭର ସିଟି ବୋଟ୍ କ୍ଲବ୍ କଥା କୁହନ୍ତୁ, ସବୁଠୁ ବଡ଼ କଥା ହେଉଛି ଓଟିଏମ୍ର ପୁନରୁଦ୍ଧାର। ଏଇଟା ବହୁତ ବଡ଼ ଗୋଟିଏ ସ୍ୱପ୍ନ ଥିଲା ଆମ ଚୌଦ୍ୱାରର, ତଥା କେବଳ ଚୌଦ୍ୱାର କଟକର ନୁହଁ, ଏଇଟା ଓଡ଼ିଶାର ଗୋଟିଏ ବହୁତ ବଡ଼ ସ୍ୱପ୍ନ ଥିଲା। ଓଟିଏମ୍ ଥିଲା Brain child, OTM was the brain child of late Biju Patnaik. ତ ପ୍ରଭାତ ପୁରୁଷ।
ସେଇ କଥାକୁ ନେଇକି ତାହେଲେ ଆପଣମାନେ ଯିବେ ବୋଲି ଭାବୁଛନ୍ତି, ସେଇ କଥାକୁ ଗ୍ରହଣ କରି ଲୋକମାନେ ଆପଣଙ୍କୁ ଭୋଟ ଦେବେ ଏବଂ ଭୋଟର ପରସେଣ୍ଟେଜ ଏଥର ପୂର୍ବଥର ଅପେକ୍ଷା ବଢ଼ିବ ବୋଲି ଆଶା କରୁଛନ୍ତି?
ମୁଁ ଗୋଟିଏ କଥା ପୁନର୍ବାର ସ୍ପଷ୍ଟ କରିବି, ସବୁବେଳେ ଭାବେ ବିଶ୍ୱାସ କରେ କର୍ମ ହିଁ ଭଗବାନ। ତ ଆମେ ଯଦି ଆମ କର୍ମକୁ ସଠିକ୍ ରୂପରେ କରିବା, ଯଦି କର୍ମରେ ସତ୍ୟତା, ସଚୋଟତା, ନିଷ୍ଠା ରୁହେ, ଫଳର ଆଶା ଆମେ କରିବା ଉଚିତ ନୁହଁ। ଆମେ କେବଳ ଆମର କର୍ମ କରିବା ଉଚିତ।
ମୋତେ ଶେଷ ପ୍ରଶ୍ନ ଦିଅନ୍ତୁ, ଇଏ ବିରୋଧୀକୁ କେମିତି ଦେଖୁଛନ୍ତି, ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କେମିତି ଦେଖୁଛନ୍ତି? ଆପଣ ନିର୍ବାଚନ ମଣ୍ଡଳୀରେ ଅନେକ ବ୍ୟକ୍ତି ଆସୁଛନ୍ତି ଯେଉଁମାନେ କଣ୍ଟିନ୍ୟୁସ୍ ବେସିସ୍ରେ ଆପଣଙ୍କୁ ବିରୋଧ କରୁଛନ୍ତି, ବିରୋଧ କରିବେ ବୋଲି ଘୋଷଣା ବି କରୁଛନ୍ତି, ଏମାନଙ୍କୁ କେମିତି ଦେଖୁଛନ୍ତି?
ମୁଁ ସମସ୍ତଙ୍କୁ ସମ୍ମାନ ଜଣାଉଛି ଆଉ ଅନୁରୋଧ ବି କରିବି ଯେ ଜନସାଧାରଣଙ୍କ ପାଇଁ ସତରେ ଯଦି ସେବା କରିବାର ଉଦ୍ଦେଶ୍ୟ ମନୋବୃତ୍ତି ଅଛି, ସମସ୍ତେ ଯଦି ଆମେ ଚୌଦ୍ୱାର କଟକର ପ୍ରଗତି କଥା କଥା ହେଉଛେ, ଚୌଦ୍ୱାର କଟକର ସାମୂହିକ ସ୍ୱାର୍ଥ କଥା କଥା ହେଉଛେ, ତାହେଲେ ଆମେ କଟକ ପୁରା ଏଇଟା ଆମର କଟକ ସହର ଭାଇଚାରାର କଥା ବିଶ୍ୱ ପ୍ରସିଦ୍ଧ। ତ ଭାଇଚାରାକୁ ଆମେ ବଜେଇ ରଖି, ଭାଇଚାରାକୁ ବଜେଇ ରଖି ସମସ୍ତେ ମିଳିମିଶି ଏକତ୍ରିତ ହେଇ ଦଳମତ ନିର୍ବିଶେଷରେ ଆମ କଟକ ସହର ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମସ୍ଥାନ ହେଉଛି କଟକ ସହର, କଟକ ସହର ପାଇଁ
ବିପୁଳ ବିଜୟ ହେବ।
ଭବିଷ୍ୟତ କଥା ମୁଁ ଆପଣଙ୍କୁ କହିବା ପାଇଁ ଏଥିପାଇଁ ଚାହେଁନି, କାରଣ ମୁଁ ବର୍ତ୍ତମାନରେ ବିଶ୍ୱାସ କରେ।
ଶୁଣୁଥିଲେ, ସୌଭିକ୍ ଥିଲେ ମୋ ସହିତ। ସୌଭିକଙ୍କର କହିବା କଥା ଯେ ନିର୍ବାଚନ ପ୍ରଚାର ସେ ଆରମ୍ଭ କରିସାରିଛନ୍ତି, ଘର ଘର ବୁଲିବେ, ବିକାଶର କଥା ଘରେ ନେଇ ପହଞ୍ଚାଇବେ ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ତାଙ୍କର ଭିଜନ ରଖିଛନ୍ତି ତାହା ଗ୍ରାଉଣ୍ଡ ଜିରୋରେ ପରିଣତ ହେଇଛି, ସେଇଟା ହିଁ ଏ ପ୍ରଚାରର ଆୟୁଧ ହେବ ଏବଂ ବିରୋଧୀମାନଙ୍କୁ ସେ ସମ୍ମାନ ଦେଇଛନ୍ତି। ସାମଗ୍ରିକ ବିକାଶ ପାଇଁ ଆସନ୍ତୁ ସମସ୍ତେ ଏକାଠି ହେବା, ଚୌଦ୍ୱାର କଟକର ବିକାଶ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି ଏବଂ କର୍ମ କରିବେ, ଫଳକୁ ଆଶା ରଖିନାହାନ୍ତି, ଫଳ ଭୋଟରମାନେ ଦେବେ ବୋଲି ସେ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।